କହୁଛି, ଆପଣଙ୍କୁ ସମ୍ମାନ କରେ। ଆପଣଙ୍କ ଝିଅଟା ଆଜି ହେଇଥାନ୍ତି, ମୁଁ ଆପଣଙ୍କ ବୋଉ ମାଟା ହେଇଥାନ୍ତି। ମୋର ଗୋଟେ ଦେଢ଼ ବର୍ଷ 2 ବର୍ଷ ଛୁଆଟେ ଧରିଛି ଆପଣଙ୍କ ଆଗରେ।
ଆମ ଘରେ ଏମିତି କରନ୍ତିନି।
ଆପଣଙ୍କ ଘରେ କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ସହିତ ଯାହା ହେଇଛି ଏ ଦୁନିଆରେ କାହା ସହିତ ଆଜ୍ଞା ହେଇନି। ଆପଣ ଆସି ମୋତେ ଧମକ ଦଉଛନ୍ତି।
ତତେ ଧମକ କଣ ଦେଲି ମୁଁ?
ଆରେ, ଖରାପ ବ୍ୟବହାର କରନ୍ତୁନି ଆଜ୍ଞା। ମୁଁ ଆଜ୍ଞା ଆପଣଙ୍କୁ କହୁଛି, ଆପଣ ମୋତେ ଭଲ ବ୍ୟବହାର କରନ୍ତୁ। ତୋତେ କ'ଣ କହୁଛନ୍ତି? କ'ଣ ରଖିଛନ୍ତି ମୋତେ ଏଠି ଚାକର?
ଦର୍ଶକ ବନ୍ଧୁ, ଏଥର ଏଭଳି ଏକ ଖବର ସାମ୍ନାକୁ ଆସିଛି ଯାହା ଲଜ୍ଜାର ସବୁ ସୀମା ପାର ହୋଇଯାଇଛି। ନିଜ ସ୍ତ୍ରୀ ପିଲା ଅଛନ୍ତି, ହେଲେ ସ୍ୱାମୀ ଜଣକ ଖୁଡ଼ିଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି ଆଉ କହୁଛନ୍ତି, ମୁଁ ଖୁଡ଼ିକୁ ରଖିବି, ତୁ ମୋର କ'ଣ କରିବୁ? ଏଭଳି ଘଟଣା ଶୁଣି ଆପଣ ବି ମୁଣ୍ଡରେ ହାତ ଦେବେଣି, କି ଯୁଗ ଏଇଟା ବୋଲି ଭାବିବେଣି। ବିଶ୍ୱାସ କରନ୍ତୁ, ଏଭଳି ଖବର ଦେଖାଇବା ପାଇଁ ଆମେ ଆଦୌ ଚାହୁଁନାହୁଁ। ହେଲେ ରସିକିଆ ପୁତୁରାର ପତ୍ନୀ ଅଯଥା ନିର୍ଯାତନା ପାଉଛନ୍ତି, ତେଣୁ ସେହି ମହିଳାଙ୍କ ଦୁଃଖ ଆପଣଙ୍କ ସାମ୍ନାକୁ ଆଣିବାକୁ ଆମେ ବାଧ୍ୟ ହେଉଛୁ। ନ୍ୟାୟ ପାଇଁ ଡହଳ ବିକଳ ହେଇଯାଉଥିବା ଏହି ମହିଳାଙ୍କୁ ଆପଣ ବି ଦେଖନ୍ତୁ। ତାଙ୍କ ସହ କୁନି ପିଲାଟିଏ ବି ରହିଛି, ଯାହାର ମୁହଁ ଆମେ ଆପଣଙ୍କୁ ଦେଖାଇବୁ ନାହିଁ। ହେଲେ ଏମାନେ ଜେଲରେ ରହିବା ଭଳି ତାଲା ଭିତରେ ପଶି ରହିଛନ୍ତି। ଗାଁ ସାରା ଲୋକ ବି ଚାହୁଁଛନ୍ତି ମହିଳାଙ୍କୁ ନ୍ୟାୟ ମିଳିଯାଉ। ଦିନେ କି ଦୁଇ ଦିନ ନୁହେଁ ଦର୍ଶକ ବନ୍ଧୁ, ଦେଢ଼ ମାସ ହେଲାଣି ଏହି ଘରେ ପିଲାକୁ ନେଇ ଏକାକୀ ରହୁଛନ୍ତି ମହିଳା। ଇଏ ହେଉଛନ୍ତି ଏହି ଘରର ବୋହୂ, ଆଉ ଏଇ ଯେଉଁ ଛୁଆଟିକୁ ଦେଖୁଛନ୍ତି ସେ ଛୁଆ ହେଉଛି ଏ ଘରର ଭବିଷ୍ୟତ। କିନ୍ତୁ ସମସ୍ତେ ଆଜି ତାଲା ଭିତରେ ବନ୍ଦ ପଡ଼ିଛନ୍ତି। ପାଣି ମଟର ବି ବନ୍ଦ କରି ଦିଆଯାଇଛି। ଖାଇବା ପାଇଁ ଘରେ କିଛି ନାହିଁ। ତେଣୁ ବୋହୂଟିର ବାପା ଆଣି ଦେଉଛନ୍ତି କିଛି କିଛି ଖାଦ୍ୟ, ଆଉ ଗାଁ ଲୋକ ଯାହା ସାହାଯ୍ୟ କରୁଛନ୍ତି ସେଇଥିରେ ନିଜକୁ ବଞ୍ଚାଇ ରଖିଛନ୍ତି ମହିଳା ଜଣକ। ମନ ପୋଡ଼ିଯାଉଛି, କିନ୍ତୁ ପିଲାଟିର ମୁହଁକୁ ଚାହିଁ ବଞ୍ଚିବାକୁ ହେଉଛି ଏହି ମାଟିକୁ। କଟକ ଜିଲ୍ଲା କିଶୋରନଗର ଥାନା ବରଦା ପଞ୍ଚାୟତ ଦାମୋଦରପୁର ଗାଁର ରାଜେନ୍ଦ୍ର ରାୟ ପୁଅ ବିଭୁଦେବ ରାୟକୁ ନେମାଳ ଅଞ୍ଚଳର ସରୋଜ ଦାସଙ୍କ ଝିଅ ଧରିତ୍ରୀ ଦାସଙ୍କ ସହ ବୈଦିକ ରୀତିନୀତିରେ ବିବାହ କରାଇଥିଲେ। ଘରକୁ ବୋହୂ କରି ଧରିତ୍ରୀଙ୍କୁ ଆଣିଥିଲେ। ବିବାହ ସମୟରେ ଶ୍ୱଶୁର ଘର ଲୋକଙ୍କର ଯାହା ସବୁ ଦାବି ଥିଲା, ଦାବି ମୁତାବକ ଯୌତୁକ ନେଇ ଧରିତ୍ରୀ ବି ଶାଶୁ ଘରେ ପ୍ରବେଶ କରିଥିଲେ। ଭାବିଥିଲେ ସ୍ୱାମୀଙ୍କୁ ପାଇବା ପରେ ଶାଶୁ ଶ୍ୱଶୁରଙ୍କ ସେବା କରି ସଂସାରକୁ ଆଗକୁ ବଢ଼ାଇବେ। ହେଲେ ସ୍ୱାମୀ ଖୁଡ଼ି ଶାଶୁଙ୍କ ପ୍ରତି ଲୋଭ ରଖିଥିବା ଜାଣିପାରିନଥିଲେ ଧରିତ୍ରୀ। ବିବାହ ପରେ ଧରିତ୍ରୀଙ୍କ କୋଳକୁ ପୁଅଟିଏ ବି ଆସିଲା। ଏବେ ତାକୁ 2 ବର୍ଷ ହେଲାଣି। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ, ଶାଶୁ ଶ୍ୱଶୁର ତାଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କଲେ। ସ୍ୱାମୀଙ୍କର ଖୁଡ଼ିଙ୍କ ସହ ସମ୍ପର୍କ ଥିବା ପରିବାରରେ ସମସ୍ତେ ଜାଣିଥିଲେ, ହେଲେ କେହି ବି ପ୍ରତିବାଦ କରୁନଥିଲେ ବୋଲି ଅଭିଯୋଗ କରିଛନ୍ତି ଧରିତ୍ରୀ। ଯେତେବେଳେ ଧରିତ୍ରୀ ଜାଣିଲେ ସ୍ୱାମୀ ଏବଂ ତାଙ୍କ ଖୁଡ଼ି ଶାଶୁଙ୍କ ଭିତରେ ଅନୈତିକ ସମ୍ପର୍କ ଗଢ଼ି ଉଠିଛି, ତାକୁ ବିରୋଧ କରିବା ଆରମ୍ଭ କରିଥିଲେ ଧରିତ୍ରୀ, ଯାହାର ଫଳ ଏବେ ସେ ଭୋଗୁଛନ୍ତି। ନିଜ ସ୍ୱାମୀଙ୍କୁ ଖୁଡ଼ିଙ୍କ ଠାରୁ ଦୂରେଇ ରହିବାକୁ କହିବାରୁ ତାଙ୍କୁ ଘରେ ବାହାରୁ ତାଲା ପକାଇ ସମସ୍ତେ କଟକ ପଳାଇଥିବା କ୍ୟାମେରା ସାମ୍ନାରେ କହିଛନ୍ତି ଧରିତ୍ରୀ। ଏମିତିକି ଏଇ ଦେଢ଼ ମାସ ଭିତରେ ଅନେକ ଥର ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଉଥିବା ବି ସେ ଅଭିଯୋଗ କରୁଛନ୍ତି।
ବାହାଘର ପରେ ଆଜ୍ଞା ଯୌତୁକ ନିର୍ଯାତନା, ସେମାନେ ଯାହା ତାଙ୍କ ଡିମାଣ୍ଡ ଥିଲା ଦେଇଥିଲେ, ବାପା ସବୁ ଦେଇଥିଲେ। ଫିର୍ ବି ତାଙ୍କ ମନରେ ଆଉ କ'ଣ ଥିଲା, ହଇରାଣ କରୁଥିଲେ, ଏ କରୁଥିଲେ। କିନ୍ତୁ ଗୋଟେ ଜିନିଷ ହେଉଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଆମର ସବୁବେଳେ ତିକ୍ତତା ଲାଗି ରହୁଥିଲା, ଯାହାର କାରଣ ହେଉଛନ୍ତି ଆଜ୍ଞା ମୋ ଖୁଡ଼ି ଶାଶୁ। ତାଙ୍କ ସାଙ୍ଗରେ ସମ୍ପର୍କ ତାଙ୍କର ଅଛି, ଯେଉଁଟା ଦେଖିଲି ଧୀରେ ଧୀରେ, ତାପରେ ଜାଣିଲି। ଆଖିରେ ଯେତେବେଳେ ଦେଖିଲି, ସନ୍ଦେହ କରୁଥିଲି, ପୁଣି ଦେଖିଲି, ଆଖିରେ ଯେତେବେଳେ ଦେଖିଲି, ଜାଣିଲି, ମୁଁ ତାକୁ ଆଜ୍ଞା ବିରୋଧ କଲି। ଆଉ ଯେଉଁ ବିରୋଧ ପାଇଁକି ଆଜ୍ଞା ମୁଁ ଏ ଦଣ୍ଡ ପାଉଛି। ଗୋଟେ ଘରେ ବନ୍ଦ କୋଠରୀ ଭିତରେ ଦେଢ଼ ବର୍ଷ 2 ବର୍ଷ ଛୁଆଟାକୁ ଧରିକି ଆଜ୍ଞା ରହିଛି। ନା ମୋ ଛୁଆକୁ ଟିକେ ଖରା ଦେଇପାରୁଛି, ନା ବାହାରକୁ। ଆମେ ମା ଛୁଆ ବଞ୍ଚିବା ମରିବା ଆମେ ମୁସ୍କିଲ କରିଦେଇଛନ୍ତି। ଥରକୁ ଥର ଆସୁଛନ୍ତି, ହଇରାଣ କରୁଛନ୍ତି, ବାଡ଼ିଆ ବାଡ଼ି ମାରିଦେବୁ। ଆଜ୍ଞା ମୁଁ କ'ଣ କରିବି ମୋ ଛୁଆଟାକୁ ନେଇକି ଆଜ୍ଞା ଏମିତି ଘର ଭିତରେ ପଡ଼ି ରହିଛି ଆଜ୍ଞା। ଝରକା ବାଟେ ସେପଟକୁ ଆଜ୍ଞା ଘର, ଗାଁ ଲୋକମାନେ ସେଠି ଖୋଲା ରଖିଛନ୍ତି। ବାରିପଟେ ଆଜ୍ଞା ରୋଷେଇ ଦାଣ୍ଡ ପଟ ସେମାନେ ଆଜ୍ଞା ଲକ୍ କରିଦେଇ ଯାଇଛନ୍ତି। ମୋ ଶାଶୁ ଘର ଲୋକ ଆଜ୍ଞା ସବୁ ଲକ୍ କରି ଭଲରେ ବନ୍ଧୁ ଘର କହିକି ଆଜ୍ଞା ଯାଇଛନ୍ତି। ସ୍ୱାମୀ ଦେଢ଼ ବର୍ଷ ହେଲା ଆଜ୍ଞା ଆସୁନାହାନ୍ତି। ଛୁଆ ଛୋଟଟା ହେଇଥିଲା, ସେଇ ସମ୍ପର୍କ ଦେଖିଲି ଯେଉଁ ବିରୋଧ କଲି। ସେ ଚାହୁଁଛନ୍ତି ମୁଁ ଘରୁ ବାହାରିକି ପଳାଏ। ତେଣୁ ମୁଁ ଘରୁ ବାହାରିବି କ'ଣ ପାଇଁ? ମୁଁ କ'ଣ ତୁମ ଘରେ ଜବରଦସ୍ତ ମୋତେ ବାହା ହେଲ, ମୋ ଜୀବନ କାହିଁ ନଷ୍ଟ କର? ଯଦି ଖୁଡ଼ି ପୁତୁରା ତମେ ସମ୍ପର୍କ ରହୁଥିଲ।
ଏବେ ଝିଅକୁ ସେ ଟର୍ଚର କରିକିରି ସବୁ, ତାପରେ 6 ମାସ ହେଲା ମୋ ଝିଅ ଯେଉଁ ଡଳ ବିକଳ ଅବସ୍ଥାରେ ଅଛି, ଛାଡ଼ିକି ପଳେଇ ଯାଇଛନ୍ତି। ଆଉ ସେମାନେ ଯେଉଁ ତାପରେ ମଝିରେ 3 ଥର ଆସି ଆଟେମ୍ପ ନେଲେଣି ଝିଅକୁ ମାରିଦେବା ପାଇଁ। ହଁ, ଝିଅକୁ ତଣ୍ଟିଆ ମାରି ବାହାର କରିଦେବୁ ଘରୁ। ଝିଅ ଏବେ ସେଇ ତାଲା ପଡ଼ିବା ଅବସ୍ଥାରେ ଅଛି।
କିଏ ତାଲା ପକେଇଛନ୍ତି?
ସେ ତାଙ୍କ ଶାଶୁ ଶ୍ୱଶୁର ସମସ୍ତେ।
ଆଚ୍ଛା।
ହେଲା, ତାପରେ ଆସିକି ପରଦିନ ଆଟେମ୍ପ ନେଇଥିଲେ ତା ଶାବଳପୁରୀ ତାଡ଼ିକି ଝିଅକୁ ମାରିଦେବା ପାଇଁ। ଗାଁ ଲୋକ ଆସି ଛଡ଼ାଛଡ଼ି କଲେ।
କେମିତି କ'ଣ ରହୁଛନ୍ତି ତା ଭିତରେ?
ମୁଁ ଖାଦ୍ୟପେୟ ଆଣି ମୁଁ ସବୁ ଯୋଗାଉଛି। ମୁଁ, ମୋ ପୁଅ, ମୋ ଭାଇମାନେ ସବୁ ଆଣି ଯୋଗାଉଛନ୍ତି ଖାଦ୍ୟପେୟ ସବୁ। ତାପରେ ଇଏ ଭଦ୍ର ଗାଁ, ସବୁ ଭଦ୍ର ଲୋକମାନେ, ଏମାନେ ନଥିଲେ ମୋ ଝିଅ ଆଜ୍ଞା ମରିସାରନ୍ତାଣି। ହଁ, ଫେର ମୁଁ ତ ଚାହୁଁଛି ଝିଅ ଯାଇ ମିଶିକି ରୁହନ୍ତୁ ବୋଲିକି। ମୁଁ ତ କେବେଠାରୁ ମୁଁ ତ ଥାନା ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲି। ଏସ୍ପି ବି ଅର୍ଡ଼ର କରିଥିଲେ କାଉନସିଲିଂ କରିବା ପାଇଁ, ଥାନାକୁ ଅର୍ଡ଼ର ଦେଇଥିଲେ। ସିଏ ଆଉ କୌଣସି ରିପୋର୍ଟ ପାଇଲେନି। ତାପରେ ସିଏ ଯେଉଁ ହାଇକୋର୍ଟ ଓକିଲ, ତାଙ୍କର ଦୁଇଟା ଦାଦା, ସିଏ ବହୁତ ହାରକିନ୍ ଦେଖେଇକିରି ପଇସା ପତ୍ର ଖର୍ଚ୍ଚ କରି ଥାନା ଫାନା ଭଲ ମନ୍ଦ ମୋତେ ବହୁତ ହିନସ୍ତା କରୁଛନ୍ତି, ଏଇଆ ଆଉ କ'ଣ।
ଆମେ ଚାହୁଁଛୁ ଯେ ଝିଅଟା ନ୍ୟାୟ ପାଉ। ବହୁତ କଷ୍ଟରେ ରହିଛି ଗୋଟେ ଘର ଭିତରେ। ତାକୁ ଏପଟେ ତାଲା ପକାଇ ଦେଇକରି ଶ୍ୱଶୁର ଘରିକା ଚାଲିଗଲେ। ତାର ଯିଏ ଥିଲେ ଶ୍ୱଶୁର ଶାଶୁ ମେଡ଼ିସିନ ପାଇଁ କହିକିରି ଚାଲିଗଲେ। ଦେଢ଼ ମାସ ଖଣ୍ଡେ ହେଇଯିବ ବୋଧେ, ଦେଢ଼ ମାସରୁ 2 ମାସ ଭିତରେ ହେବ। ଆମେ ଚାହୁଁଛୁ, ଯେହେତୁ କୋର୍ଟରେ କେସ୍ ଅଛି, ପୋଲିସ ବାଲା 5 ଥର ଆସୁଛନ୍ତି, ଆସିକିରି ଗୋଟେ କିଛି ସମାଧାନ କରୁନାହାନ୍ତି। ସେ ଝିଅକୁ ବାରମ୍ବାର ଘରୁ ବାହାରି ଯା, ଘରୁ ବାହାରି ଯା ବି କହୁଛନ୍ତି। ଯଦି ବି ତାଙ୍କର କୋର୍ଟ ଅଛି, କୋର୍ଟରେ ଯଦି ନ୍ୟାୟଟା ତାଙ୍କୁ ମିଳୁଛି ଯେ ଘରୁ ବାହାରି ଯିବାର, ସେ ବାହାରି ଯାଉ, ଆମର କହିବାର କିଛି ନାହିଁ। ଆମେ ଗାଁ ବାଲା ଭାରି ଅସ୍ତବ୍ୟସ୍ତ ଏଇଥିପାଇଁ ଯେ ସବୁଦିନ ଗୋଟେ ପୋଲିସ ଭ୍ୟାନ୍ ଆସୁଛି, ମଝିରେ ମଝିରେ 2 4 ଦିନ, 8 ଦିନ, 15 ଦିନ ଏମିତି ଗୋଟେ ପୋଲିସ ଭ୍ୟାନ୍ ଆସୁଛି ଯେ ଘରୁ ବାହାର, ତାଙ୍କର ଆସିକିରି କଳିକଜିଆ କରୁଛନ୍ତି ତା ସାଙ୍ଗରେ। ତେଣୁ ଆମେ ଚାହୁଁଛୁ ଗୋଟେ ସରଳ ସମାଧାନ ହେଇଯାଉ, ଝିଅ ନ୍ୟାୟ ପାଉ।
ତାଙ୍କ କହିବା ହେଲା, କୋଉ ସ୍ତ୍ରୀ ସହିବ ତା ସ୍ୱାମୀର ଅନ୍ୟ ନାରୀ ସହିତ ସମ୍ପର୍କ ରହୁ? ଆଉ ଇଏ ତ ନିଜ ମା ସମାନ ଖୁଡ଼ିଙ୍କ ସହ ସମ୍ପର୍କରେ ବାନ୍ଧି ହୋଇଯାଇଛନ୍ତି। ତେଣୁ ସ୍ୱାମୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ କରି କିଶୋରନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଧରିତ୍ରୀ। କିନ୍ତୁ ପୋଲିସ ଧରିତ୍ରୀଙ୍କୁ ନ୍ୟାୟ ଦେବାରେ ବିଳମ୍ବ କରୁଥିବାରୁ ସେ କଷ୍ଟ ସହିବା ସହ ତାଙ୍କ ଛୁଆଟା ବି ଅକାରଣରେ କଷ୍ଟ ସହୁଥିବା କାନ୍ଦି କାନ୍ଦି କହିଛନ୍ତି। ଅନ୍ୟପଟେ ପାରିବାରିକ କଳହର ତୁରନ୍ତ ଆପୋଷ ସମାଧାନ କରି କିଛି ନିର୍ଯାସ ବାହାର କରିବାକୁ ଦାବି କରୁଛନ୍ତି ଅଞ୍ଚଳବାସୀ। ତେବେ ଇଏ ତ ଆମେ କେବଳ ମହିଳାଙ୍କ ଠାରୁ ଶୁଣିଲେ ଯାହା ସେ ଅଭିଯୋଗ ଆଣୁଥିଲେ। ଘଟଣାରେ ଦୋଷୀ କୁହାଯାଉଥିବା ସ୍ୱାମୀ ମିଳିଲେ ହିଁ ତାଙ୍କ କଥା ସେ କହିପାରିବେ ଏବଂ ପରିବାରରେ କ'ଣ ଅଶାନ୍ତି ରହିଛି ତାର ସତ ସାମ୍ନାକୁ ଆସିପାରିବ। ଦର୍ଶକ ବନ୍ଧୁ, ଯଦି ମହିଳା ନିଜ ସ୍ୱାମୀଙ୍କ ବିରୋଧରେ ଆଣୁଥିବା ଅଭିଯୋଗ ସତ, ତେବେ ସମାଜ କେଉଁ ଆଡ଼େ ଯାଉଛି ଆପଣ ଚିନ୍ତା କରନ୍ତୁ। ଭିଡ଼ିଓ ଦେଖିବା ପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ପଠାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।